ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଉପମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଆଜି ଏହି ମହିଳାଙ୍କୁ ମିଳିବନି ସୁଭଦ୍ରା ଟଙ୍କା। 60 ବର୍ଷ ପାର ହୋଇଥିଲେ ମିଳିବନି ସୁଭଦ୍ରା ଟଙ୍କା, କହିଲେ ପ୍ରଭାତୀ ପରିଡ଼ା। ହଁ ଦର୍ଶକ ବନ୍ଧୁ, ଆଜି ଆସୁଛି ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା। ଲକ୍ଷାଧିକ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ଏନେଇ ପୁରୀରେ ହୋଇଛି ବଡ଼ ଯୋଜନା। ପୁରୀରୁ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁହେଁ ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଇବେ 5000 ଟଙ୍କା। ଆଉ କିଛି ସମୟ ପରେ ଆକାଉଣ୍ଟକୁ ଯିବ ଠଣ ଠଣ ହୋଇ ଟଙ୍କା। ଏହାକୁ ନେଇ ସବୁ ମହିଳାମାନେ ଉତ୍ସୁକତାର ସହ ଅପେକ୍ଷା କରିଥିବା ବେଳେ ଏହାରି ଭିତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କରିଛନ୍ତି ବଡ଼ ଘୋଷଣା। ହଁ, କହିଛନ୍ତି ଯେଉଁ ମହିଳାଙ୍କ ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ଥିବ, ସେମାନଙ୍କୁ ଆଉ ମିଳିବନି ସୁଭଦ୍ରା ଟଙ୍କା। ହଁ ଦର୍ଶକ ବନ୍ଧୁ, ଏହି ଯୋଜନା ଗତ ବର୍ଷରୁ ଆରମ୍ଭ ହୋଇଛି। ତେବେ ସବୁ ବୟସର ମହିଳାମାନେ ଆବେଦନ କରିଛନ୍ତି ସୁଭଦ୍ରା ଯୋଜନା। ହେଲେ ଯେଉଁ ମହିଳାଙ୍କ ବୟସ 60 ବର୍ଷରୁ ଅଧିକ ରହିଛି, ସେମାନଙ୍କୁ ମିଳିବ ନାହିଁ ସୁଭଦ୍ରା ଟଙ୍କା, ସେମାନଙ୍କର ନାଁ କଟିଯିବ। ଖାଲି ସେତିକି ନୁହଁ, ଯେଉଁମାନେ KYC ଭରି ନାହାନ୍ତି, ସେମାନଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ଦିଆଯିବ ନାହିଁ, ସେମାନଙ୍କୁ ସୁଭଦ୍ରା ହିତାଧିକାରୀରେ ସାମିଲ କରାଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ତେବେ ଉପମୁଖ୍ୟମନ୍ତ୍ରୀଙ୍କର ଏଭଳି ଘୋଷଣା ଶୁଣିବା ପରେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଅନେକ ମହିଳା। ଯେଉଁ ମହିଳାମାନଙ୍କ ବୟସ 60 ବର୍ଷ ପାର ହୋଇଯାଇଛି, ସେମାନେ ଏହାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି। ତେବେ ଆଜି ଆସୁଛି ସବୁ ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ 5000 ଟଙ୍କା। ଏହାକୁ ନେଇ ଉତ୍ସବର ମାହୋଲ ତିଆରି ହୋଇସାରିଛି। ମହିଳାମାନେ ମହିଳା ଦିବସରେ ଏକ ବଡ଼ ଉପହାର ପାଇବେ। ହଁ, ଉପମୁଖ୍ୟମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁହେଁ ଆଜି ମହିଳା ଦିବସରେ ମହିଳାଙ୍କ ମନକୁ ଖୁସି କରିଦେବେ। ମହିଳାଙ୍କ ଆକାଉଣ୍ଟକୁ ଆଜି ପଠାଇବେ 5000 ଟଙ୍କା, ଆଉ ଯାହାକୁ ଅପେକ୍ଷା କରିଛନ୍ତି ଲକ୍ଷାଧିକ ସୁଭଦ୍ରା ହିତାଧିକାରୀ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।